4864ରେ 15 ଗୁଣିବା। ଦେଖନ୍ତୁ, ପ୍ରଥମେ ଆଦେହରେ କେତେ ଗୁଣ ଦେବା? 10 ଗୁଣ ଦେବା। 10 ଗୁଣ ଦେଲେ ଗୋଟେ ଶୂନ ଲାଗିଗଲା। ଆଉ 5ରେ ଗୁଣ ନେବା। ଦେଖ, 5ରେ ଗୁଣିଲେ କେତେ ହେବ? ଗୁଣିଲେ ଅଧା କରିଦେବେ, 2 2 4 3 2 ଶୂନରେ ଦେବେ। 5ରେ ଯେହେତୁ ଗୋଟେ ଶୂନ ଦେଲେ 0 6 9 8 4 12 2 4 6 7। ବୁଝିପାରିଲେ କେତେ ଜଲ୍ଦି ହେଇଗଲା? ବିନା ପେନ୍ ଉଠେଇ 15 ଦ୍ୱାରା ଯେତେ ବଡ଼ ସଂଖ୍ୟା ହେଉ ପଛେ କେମିତି ଗୁଣିବା, ଆସନ୍ତୁ ଶିଖିବା। ହେଲେ ତା ପୂର୍ବରୁ 5 ଦ୍ୱାରା ଗୁଣନ ଶିଖିବାକୁ ପଡ଼ିବ। ପ୍ରଥମେ ଚାଲନ୍ତୁ 5 ଦ୍ୱାରା ଗୁଣନ ଶିଖିବା। ଦେଖନ୍ତୁ, 324, 324ରେ 5 ଗୁଣିବା। କେମିତି ଗୁଣିବା ଦେଖନ୍ତୁ। 324କୁ ଅଧା କରିଦେବେ, କେତେ ହେବ? 3 ଅଧା 1, ପାଖରେ ରହିଲା 2 6 4 ଅଧା 2, ବୁଝିଲା? ଆଉ ଗୋଟେ ଶୂନ ଦେଇଦେବେ। ଯେହେତୁ ଏଟା ଯୁଗ୍ମ ସଂଖ୍ୟା, ତେଣୁ 5 ଥର ଗୁଣିଲା ପରେ ଶେଷରେ ଗୋଟେ ଅଧା କରିଦେଲା ପରେ ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ? ତାହେଲେ 324ରେ 5 ଗୁଣିଲେ କେତେ ହେବ? 1620। ବୁଝିପାରିଲେ? ଠିକ୍ ସେମିତି ଏଇଟା ଗୁଣି ଦେଖନ୍ତୁ। 53 24ରେ 5 ଗୁଣିଲେ କେତେ ହେବ? ଏଇଟା 2 ହେଲା, 2, ଏଇଟା 6, ଏଇଟା 6, ଏଇଟା 2, ଆଉ ଗୋଟେ କ'ଣ ଦେବେ? ଗୋଟେ ଶୂନ। ଅଧା କରିସାରିଲା ପରେ ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ? ତାହେଲେ 53 24ରେ 5 ଗୁଣିଲେ କେତେ ହେବ? 26620 ହେବ। ବୁଝିପାରିଲେ କି? ଠିକ୍ ସେମିତି ଏଇଟା ଯୁଗ୍ମ ସଂଖ୍ୟା ଥିଲା ବୋଲି ଶୂନ ଦେଲେ। ଅଯୁଗ୍ମ ସଂଖ୍ୟା, ଏଇଟା ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ସଂଖ୍ୟାରେ 27ରେ 5 ଗୁଣିଲେ କେମିତି ଗୁଣିବା ଦେଖନ୍ତୁ। 27ରେ ଅଧା କରିଦେବେ, 13.5, ବୁଝିଲା? 13.5। ତାହେଲେ ଗୁଣିଲେ କେତେ ହେବ? 135 ହେବ। ଅଧା କରିଦେଇକି ଲେଖିଦେବେ। ବୁଝିପାରିଲେ? ଠିକ୍ ସେମିତି 33ରେ ଅଧା କେତେ ହେବ? ଏ 33ରେ ଅଧା କେତେ? 16, 16.5, ହଁ କି ନା? ତାହେଲେ 33ରେ 5 ଗୁଣିଲେ କେତେ ହେବ? 165। ବୁଝିପାରିଲେ? ବୁଝିପାରିଲେ ନାହିଁ? ଏବେ ଚାଲନ୍ତୁ, ଏବେ ଜାଣିଗଲେ 5 ଦ୍ୱାରା ଗୁଣନ। ଏବେ ଚାଲନ୍ତୁ 15 ଦ୍ୱାରା ଗୁଣନ ଶିଖିବା। ବୁଝିପାରିଲେ? 15 ଦ୍ୱାରା ଗୁଣିଲା ବେଳେ ଆମେ ପ୍ରଥମେ 10ରେ ଗୁଣିବା, ତାପରେ 5ରେ ଗୁଣିବା। ତାହେଲେ 10ରେ ଗୁଣିଲେ, ଏଇ ସଂଖ୍ୟାଟାକୁ 10ରେ ଗୁଣିଲେ କେତେ ହେବ? 3578ରେ 10 ଗୁଣିବା। 10 ଗୁଣିଲେ ତ ଆପଣ ଜାଣିଛନ୍ତି, ଖାଲି ଶୂନଟେ ଥୋଇଦେବେ ପାଖରେ। 3578, ଗୋଟେ ଶୂନ ଦେଇଦେଲେ 10 ଗୁଣନ ହେଇଗଲା। ପୁଣି ଏଟାକୁ 5ରେ ଗୁଣନ ଶିଖିବା। 3578ରେ 5 ଗୁଣିବା। ବୁଝିପାରିଲେ କି? 5 ଗୁଣିଲେ କେତେ ହେବ ଦେଖନ୍ତୁ। 5 ଗୁଣିଲେ ଆର ଅଧା କରିଦେବେ। ବୁଝିପାରିଲେ କି ନାହିଁ? 1 7 8 8 9। ବୁଝିପାରିଲେ? ତା ପାଖରେ କ'ଣ ଦେଇଦେବେ? ଶୂନ ଦେଇଦେବେ। ବୁଝିପାରିଲେ? ତାହେଲେ 35780, ତାପରେ ମିଶାଇ ଦେବେ, କେତେ ହେବ? 17890। ମିଶାଇ ଦେଲେ 0 9 8 17, 8 7 15 16, 7 5 12 1 13, 3 1 4 1 5। ବୁଝିଲା? ତାହେଲେ କେତେ ହେବ? 53670। ବୁଝିପାରିଲେ ନାହିଁ? ଆପଣ ଭାବୁଥିବେ କି ଏ ବାଟ ବହୁତ ସମୟ ଲାଗୁଛି। ନା, ଆଦୌ ନୁହଁ। ଯଦି ଆପଣ ଠିକ୍ ସେ ବୁଝିପାରୁଥିବେ, ତାହେଲେ ଆପଣ ଚୁଟକିରେ ବି ଆପଣ ଆରାମରେ କରିଦେବେ। ଅତି ସହଜରେ ମଧ୍ୟ ଏହାକୁ ଗୁଣନ କରିପାରିବେ। ଚାଲନ୍ତୁ ଦେଖିବା, ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା। 4864ରେ 15 ଗୁଣିବା। ଦେଖନ୍ତୁ, ପ୍ରଥମେ ଆଦେହରେ କେତେ ଗୁଣ ଦେବା? 10 ଗୁଣ ଦେବା। 10 ଗୁଣ ଦେଲେ ଗୋଟେ ଶୂନ ଲାଗିଗଲା। ଆଉ 5ରେ ଗୁଣ ନେବା। ଦେଖ, 5ରେ ଗୁଣିଲେ କେତେ ହେବ? ଗୁଣିଲେ ଅଧା କରିଦେବେ, 2 2 4 3 2 ଶୂନରେ ଦେବେ। 5ରେ ଯେହେତୁ ଗୋଟେ ଶୂନ ଦେଲେ 0 6 9 8 4 12 2 4 6 7। ବୁଝିପାରିଲେ କେତେ ଜଲ୍ଦି ହେଇଗଲା? ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବୁଝିପାରିଲେ?